ଟୁ ନନ୍ଦୁସ୍ ଟ୍ୟୁଟୋରିଆଲ୍। ଆଶା କରୁଛି ସାଙ୍ଗମାନେ ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ, ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। ତ ସାଙ୍ଗମାନେ କେମିତି ଅଛନ୍ତି, କମେଣ୍ଟରେ ଡେଫିନେଟଲି ଜଣାନ୍ତୁ। ଆଉ କିଏ କିଏ ଡିପ୍ରେସନରେ ଅଛ? ସୋ ଡିପ୍ରେସନରେ ଯିବାର ବିଲକୁଲ ବି ଟାଇମ୍ ନାହିଁ, ଓକେ। ସୋ ଯେତିକି ବି ଯାହା ସମୟ ଅଛି, ତାକୁ ଜୁଡ଼ିସିୟସଲି ୟୁଟିଲାଇଜ୍ କରିକି ଆମେ ନିଜର କର୍ତ୍ତବ୍ୟ କରିବା, ଓକେ। ଯେମିତି ଭଗବତ ଗୀତାରେ ବି ଭଗବାନ କହିଲେ କି ନିଜର କର୍ମ କର, ଓକେ, ଆଉ ଫଳର ଚିନ୍ତା କରନି, ଓକେ। ଯଦି ତୁମର କର୍ମ ଯଦି ଠିକ୍ ଅଛି, ତ ସେଇଟା କେବେ ବି ନିଷ୍ଫଳ ଯିବନି, ଓକେ। ସବୁବେଳେ ତା'ର ଗୋଟେ ବ୍ରାଇଟ୍ ଆଣ୍ଡ ମାନେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତ ତା ପାଇଁ ଚିନ୍ତା ନ କରିକି ନିଜର କର୍ତ୍ତବ୍ୟ ଯେଉଁଟା ଆମ ହାତରେ ଅଛି, ତାକୁ ହିଁ ତା ଉପରେ ଫୋକସ୍ କରିବାର ଅଛି, ଓକେ। ସୋ ଆଜି ଆମେ ଡିସ୍କସ୍ କରିବା ଯେଉଁ OPSCର ଯେଉଁ ଆନ୍ସର୍ କି ବାହାରିଥିଲା, ତ ତାହିଁରେ ମୁଁ ଗତ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି, କଟ୍ ଅଫ୍ ଆନାଲିସିସ୍ ବି କରେଇଥିଲି ଆଣ୍ଡ ସେଠି ଆପଣଙ୍କୁ ଜଣାଇଥିଲି କି 13 କ୍ୱେଶ୍ଚନ୍ସରେ OPSCର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ସେମାନଙ୍କର କିଛି ନା କିଛି ଭୁଲ ରହିଛି। 13 କ୍ୱେଶ୍ଚନ୍, ଓକେ। ଯେଉଁ ମାନେ ଏଇଟା ମାନେ ଦୁଇ ଚାରିଟା ଥିଲେ, ପ୍ରତିବର୍ଷ ଦୁଇ ଚାରିଟା ରୁହେ, ବଟ୍ ଦୁଇ ଚାରିଟା is ମ୍ୟାନେଜେବଲ୍, ବଟ୍ 13ଟା କ୍ୱେଶ୍ଚନ୍ରେ ଏମିତି problem, that is not expected, okay. So ସେଇ ଆନ୍ସର୍ କିକୁ ହିଁ ଡିସ୍କସ୍ କରିବା, okay. So let's start. So ଯେଉଁମାନେ ଏଇ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦେଖିଦିଅନ୍ତୁ, because ସେଇଠି ଆମେ କଟ୍ ଅଫ୍ ବିଷୟରେ ଆନାଲିସିସ୍ କରିଛୁ। ତ ଯେଉଁମାନେ ନୂଆରେ ଅଛନ୍ତି, କଟ୍ ଅଫ୍ ଜାଣିଲେ କ'ଣ କି ଆପଣ ନେକ୍ସଟ ବର୍ଷ କେଉଁ ଫିଗରକୁ ଟାର୍ଗେଟ୍ କରିବାର ଅଛି, ସେଇଟା ଆପଣ ଜାଣିପାରିବେ, ରାଇଟ୍? କି ମୋତେ ନେକ୍ସଟ ବର୍ଷ ପ୍ରିରେ ଏତିକି ଆଣିବାର ଅଛି, ମୋତେ ମେନ୍ସରେ ଏତିକି ମାର୍କ ରଖିବାର ଅଛି, ସେଇ ଟାର୍ଗେଟ୍ କେମିତି ଫିକ୍ସ କରିବେ? By seeing the cut off, okay. ତ କଟ୍ ଅଫ୍ ଆମକୁ ରାସ୍ତା ଦେଖେଇବ କି ଆମର ଟାର୍ଗେଟ୍ କ'ଣ ରହିବା ଦରକାର ଆଣ୍ଡ କେଉଁ ହିସାବରେ ଆମକୁ ଏଫର୍ଟ ଦେଇକି ଜିନିଷ ଚଲେଇବାର ଅଛି। ତ ସେଇ ଗତ ଭିଡ଼ିଓକୁ ଦେଖନ୍ତୁ, ଓକେ। ଆଣ୍ଡ ବହୁତ ଗୁଡ଼ାଏ ସବୁ ଲୋଏଷ୍ଟ କଟ୍ ଅଫ୍ ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା। ସୋ ସେ ଭିଡ଼ିଓ ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ। ଆଣ୍ଡ ବହୁତ ଗୁଡ଼ାଏ ସବୁ ଆନ୍ସର୍ କି ବଗେରାରେ ବି ଭୁଲ ଥିଲା, ଯେଉଁଟାକି ଆଜି ଆମେ ଡିସ୍କସ୍ କରିବା, ଓକେ। ସରି, ଟିକେ ଥଣ୍ଡା ହେଇଯାଇଛି। ସୋ ଏଇ କ୍ୱେଶ୍ଚନ୍ ଦେଖିପାରିବେ regarding the Election Commission of India, okay. ଏଇଠି ଆନ୍ସର୍ରେ କିଛି ପ୍ରୋବ୍ଲେମ୍ ନଥିଲା, ଏହାର ଅପସନ୍ସରେ ପ୍ରୋବ୍ଲେମ୍ ଅଛି। ଜିନିଷ କ'ଣ, ଯେଉଁଟାକି ରେଡ଼୍ରେ ମୁଁ ଦେଇଛି, ସେଇଟା ଆକ୍ଚୁଆଲି ଭୁଲ ଷ୍ଟେଟମେଣ୍ଟଟା। So Election Commission of India ବିଷୟରେ ଚାରିଟା ଷ୍ଟେଟମେଣ୍ଟ ଆସିଥିଲା ଆଣ୍ଡ ସେ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି, because election commission ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି। ତ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ଅଛି ଆଣ୍ଡ ଫାର୍ଷ୍ଟ ଯଦି ଭୁଲ ଅଛି, ତ ବି ଆପଣଙ୍କର ହେବାର ନାହିଁ, ଓକେ। ବଟ୍ ଏ ଜିନିଷ ଏଇଠି ଦେଖନ୍ତୁ, ସେକେଣ୍ଡ କି ପାର୍ଟ 15ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଇଲେକ୍ସନ୍ସ ଆଣ୍ଡ ଇଲେକ୍ସନ୍ସ କମିଶନ ବିଷୟରେ ମେନସନ୍ କରାହେଇଛି, ସେଇଟା ଆପଣଙ୍କର ଠିକ୍ ଅଛି, ତାହିଁରେ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଥାର୍ଡ଼ ଷ୍ଟେଟମେଣ୍ଟରେ ବି ଠିକ୍ ଅଛି। ଆଣ୍ଡ ଆକୁ ମନେ ରଖନ୍ତୁ, ଏଇ ଫ୍ୟାକ୍ଚୁଆଲ୍ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଲେକ୍ସନ୍ କମିଶନକୁ 25 ଜାନୁଆରୀ 1950ରେ ହିଁ ଆକ୍ଚୁଆଲି ଏଷ୍ଟାବ୍ଲିଶ କରାହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ। This is right, this is right statement, ଏଇଟା ଭୁଲ ଅଛି। And Article 328 provide bar on the interference of courts in the electoral matter. ତ Article 38 provide 328 ଜାଗାରେ ଆକ୍ଚୁଆଲି ସେଟା ଆର୍ଟିକଲ୍ 329 ହେବ, ଓକେ। ଆର୍ଟିକଲ୍ 329ରେ ମେନସନ୍ କରାହେଇଛି କି ଯେଉଁ ଇଲେକ୍ସନ୍ର ପ୍ରୋସେସ୍ ଅଛି, ତାହିଁରେ କୋର୍ଟସ୍ ମାନେ ଇଣ୍ଟରଫିୟର କରିପାରିବେ ନାହିଁ during the time of election. ତ ସେଇ ହିସାବରେ 4 ନମ୍ବର ଭୁଲ ଅଛି, ଫାର୍ଷ୍ଟ ନମ୍ବର ବି ଭୁଲ ଅଛି ଆଣ୍ଡ 2 ଆଣ୍ଡ 3 ଆପଣଙ୍କର ରାଇଟ୍ ଅଛି। ତ ଏ କ୍ୱେଶ୍ଚନ୍ରେ କିଛି ପ୍ରୋବ୍ଲେମ୍ ନଥିଲା, ଏଠି ଆନ୍ସର୍ସରେ ପ୍ରୋବ୍ଲେମ୍ ଥିଲା। ଏଠି କ'ଣ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ଦୁଇଟା ଯାକ ଅପସନ୍ ସେମ୍ ଅଛି, okay. So this is not big issue, but ଅପସନ୍ରେ problem ଅଛି। Both option is right, A ମାରନ୍ତୁ କି ଡି ମାରନ୍ତୁ, ବଟ୍ ଏ ଟାଇପ୍ ଅଫ୍ ଅପସନ୍ସ ଯାକ କରିବା କଥା ନାହିଁ। It is the fault from OPSC. OPSC ତରଫରୁ ଏଇଟା ଭୁଲ ଅଛି, ଏମିତି ଅପସନ୍ସ ଯାକ ଦେବା କଥା ନାହିଁ, ଓକେ। Because directly ଦୁଇଟା ଯଦି ଅପସନ୍ ଯଦି ପିଲା କିଏ ଗୋଟେ ମାରିଦେଇଛି, ତ ତା'ର କାଉଣ୍ଟ ହିଁ ହେବନି, ଓକେ। ବା ଷ୍ଟ୍ରିକ୍ଟଲି ମେନସନ୍ କରାହେଇଛି କି ଯଦି ତୁମେ ମୋର୍ ଦେନ୍ ୱାନ୍ ଅପସନ୍ କରିଲ, ତ ସେଇଟା ତୁମର କାଉଣ୍ଟ ହେବନି, ନେଗେଟିଭ୍ ମାର୍କିଂ ପଳେଇବ। ତ ସେଇଟା ହିଁ ଏଇଟା ଗୋଟେ କନଫ୍ୟୁଜନ୍ର ଗୋଟେ ଜିନିଷ, ଯେଉଁଠିକି ପିଲା ଯଦି କନଫ୍ୟୁଜ୍ ହେଇକି ଡବଲ୍ ମାରିଲା, ସୋ ତା'ର ମାର୍କ କଟିଯିବାର ସମ୍ଭାବନା ଅଛି। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ରିଗାର୍ଡ଼ିଂ ଦ ବିଲ୍। ବିଲ୍ର ରିଗାର୍ଡ଼ିଂରେ ଆକ୍ଚୁଆଲି କ୍ୱେଶ୍ଚନ୍ ଯାକ ପଚରା ହେଇଛି। ସୋ ଯେଉଁ ଥଣ୍ଡା ହେଇଯାଇଛି ପିଲାମାନେ, ତ ଟିକେ ବିୟର କରିବେ। ତ ଏଇଟା ବି ଦେଖନ୍ତୁ, 4 ନମ୍ବର ଆର କ୍ୱେଶ୍ଚନ୍ କ'ଣ ଥିଲା କି ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ ଅଛି, ଓକେ, ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଯଦି ବିଲ୍ ଆଣୁଛି, ତ ସେଇଟା ଯଦି ରିଜେକ୍ଟ ହେଇଯାଉଛି ହାଉସ୍ରେ, ତାହେଲେ ଯଦି ସେ ଗଭର୍ଣ୍ଣମେଣ୍ଟ ବିଲ୍ ହିଁ ରିଜେକ୍ଟ ହେଇଗଲା, ତାମାନେ ଯିଏ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିଛି, ବୋଧେ ହେଇଥାଇପାରେ କି ତାଙ୍କ ପାଖରେ ମେଜରିଟି ନାହିଁ, ଆଣ୍ଡ that's Y ଯଦି ତାଙ୍କର ହିଁ ବିଲ୍ ଯଦି ରିଜେକ୍ଟ ହେଇଯାଉଛି, that actually amounts to vote of confidence. ତ ସେଇଠି ଭୋଟ୍ ଅଫ୍ କନଫିଡେନ୍ସ ମୋସନ୍ ବି ପାସ୍ ହେଇପାରିବ, and this is right statement, right? Second number statement କହୁଛି କି 15 ଡେର ନୋଟିସ୍ ଦରକାର ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ତ ସେମିତି କିଛି ବି ନାହିଁ, ତ 7 ଡେର ଆପ୍ରୋକ୍ସିମେଟଲି ନୋଟିସ୍ ବି ଦେଲେ ଚଳିବ। ତ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟଟା ତ ଭୁଲ ଅଛି, ଓକେ। ବଟ୍ ଆମର OPSCର ଅଫିସିଆଲ ଆନ୍ସର୍ କିରେ ଆପଣଙ୍କର ଯେଉଁ ଆନ୍ସର୍ ଦିଆହେଇଛି, ସି ଦିଆହେଇଛି, 3 ଆଣ୍ଡ 4 ଆକ୍ଚୁଆଲି ରାଇଟ୍ ଅଛି। ତ 3 ଆଉ 4 ବି ଆକ୍ଚୁଆଲି ରାଇଟ୍ ଅଛି, ତାହିଁରେ କିଛି ଅସୁବିଧା ନାହିଁ। ବଟ୍ ଫାର୍ଷ୍ଟ ନମ୍ବର ବି ରାଇଟ୍ ଅଛି ଏଇଠି, 1, 3, 4। ତ ଯଦି ଗୋଟେ ପିଲା ଏ ମାରିଛି, ତ ତାର ଭୁଲ କାଉଣ୍ଟ ହେଇଯିବ, ବଟ୍ ଏ ବି ଆକ୍ଚୁଆଲି କରେକ୍ଟ ଅଛି, ସି ବି ଆକ୍ଚୁଆଲି କରେକ୍ଟ ଅଛି। Both statement are correct. A B ଏଇଠି ଡବଲ୍ ଆନ୍ସର୍ ହେବ, A B and C B, but ସେମାନେ ସିକୁ ହିଁ କନସିଡର କରିଛନ୍ତି। ତ ଯେଉଁ ପିଲା ଏ ମାରିଛି, ତାର ଭୁଲ ହେଇଯାଇଥିବ, ତାର ନେଗେଟିଭ୍ ମାର୍କିଂ ହେଇଯାଇଥିବ। ତ that's Y ଏଇଠି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଥାର୍ଡ଼ ନମ୍ବର ରାଇଟ୍ ଅଛି କି ଯେଉଁ ଟ୍ୟାକ୍ସେସନ୍ ଲ ବିଲ୍ ଥିଲା, ସେଇଟା ମନି ବିଲ୍ର ଅଣ୍ଡରରେ ଯାଉଥିଲା, and Central Universities Amendment Bill ସେଇଟା ଅର୍ଡ଼ିନାରୀ ବିଲ୍ରେ ଯାଉଛି। ତ ଏଇ ଷ୍ଟେଟମେଣ୍ଟ ବି ରାଇଟ୍ ଅଛି, ଏଇ ଷ୍ଟେଟମେଣ୍ଟ ବି ରାଇଟ୍ ଅଛି, ଆଣ୍ଡ ଫାର୍ଷ୍ଟ ନମ୍ବର ବି ରାଇଟ୍ ଅଛି। ତ ଅପସନ୍ରେ ଏ ବି ହେଇପାରିବ, ସି ବି ହେଇପାରିବ, ବଟ୍ ସେମାନେ ଖାଲି ସି ଦେଇଛନ୍ତି, ଯେଉଁଟାକି ସେଇଟା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ଏଇଟା ଆମର ସେଟ୍ ସି ଆକ୍ଚୁଆଲି ଦେଖୁଛୁ ଆମେ, ସେଟ୍ ସି ଅଫ୍ 2022, ଯେଉଁଟାକି ହେଇଥିଲା ଗତ ବର୍ଷ, ତାର ହିଁ ଆନ୍ସର୍ କି ବାହାରିଛି। ତ 15 ନମ୍ବର କ୍ୱେଶ୍ଚନ୍ ସେଟ୍ ସିର ଯଦି ଦେଖିବେ, ତ ତାର ଆନ୍ସର୍ ଆକ୍ଚୁଆଲି ବି ଦିଆହେଇଛି, ଓକେ। ଏବେ ଦେଖନ୍ତୁ, ବି ଦିଆହେଇଛି। ବି ମାନେ 1 and 2 are correct, okay. ଯଦି 1 and 2 are correct, but 1 number is absolutely incorrect statement. ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ରେ ଆର୍ଟିକଲ୍ 21A ଯେଉଁ ଅଛି, ସେଇଟା actually right to education provide କରୁଛି, and free and compulsory education to all ଦିଆହେଇଛି ନା, ସେଇଟା ପାଇଁ ଏଇଟା ଭୁଲ ଅଛି। 6 ବର୍ଷରୁ 14 ବର୍ଷର ପିଲାମାନଙ୍କ ପାଇଁ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ରାଇଟ୍ ଟୁ ଏଜୁକେସନ୍ ଦେଉଛି, ନା କି ସମସ୍ତଙ୍କ ପାଇଁ। So that's a first number statement ଭୁଲ ଅଛି, ଆଣ୍ଡ ସେମାନେ ତାଙ୍କର ଆନ୍ସର୍ କିରେ ବିକୁ ଆକ୍ଚୁଆଲି ଆନ୍ସର୍ ଦେଇଛନ୍ତି, ବି is the answer ବୋଲି ସେମାନେ ଦେଇଛନ୍ତି। ତ ବି କେମିତି ହେବ ଆନ୍ସର୍? ବି ତ ହେବାର ଚାନ୍ସ ହିଁ ନାହିଁ, ରାଇଟ୍? ବି ତ ହେବାର ଚାନ୍ସ ହିଁ ନାହିଁ। ତ ଏଇଠି ବି ଭୁଲ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଇ ଯେଉଁ 4 ନମ୍ବର ଷ୍ଟେଟ୍, ତ ଯଦି 1 ଭୁଲ ଅଛି, ତ ଏ ଆଣ୍ଡ ବି କିଛି ହେବ ନାହିଁ। ଆଣ୍ଡ ଏଇ 4 ନମ୍ବର ଷ୍ଟେଟମେଣ୍ଟ ବି ଯଦି ଦେଖିବେ କି Article 21A was inserted in the Constitution by 86 Constitutional Amendment Act, ଏତିକି ପର୍ଯ୍ୟନ୍ତ ଠିକ୍ ଥିଲା, but that is 2002, not 2004. 2002ରେ ହେଇଥିଲା ନା କି 2004ରେ। ସୋ 4 ନମ୍ବର ଷ୍ଟେଟମେଣ୍ଟ ଭୁଲ ହେଇଗଲା। ତ 1 ବି ଭୁଲ ଅଛି ଆଣ୍ଡ 4 ବି ଭୁଲ ଅଛି। ତା ମାନେ ଏଇଠି ଅପସନ୍ରେ କେଉଁଟା ବି ଆପଣ ଆନ୍ସର୍ ମାରିପାରିବେ ନାହିଁ, and this should be not valued ହେବା କଥା, ବଟ୍ ସେମାନେ not ଭ୍ୟାଲ୍ୟୁଡ୍ ନ ଲେଖିକି ତାର ଆନ୍ସର୍ ଦେଇ ଦେଇଛନ୍ତି ବି, ରାଇଟ୍? ଆଣ୍ଡ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ଏଇଟା, ଓକେ। ତ that is the thing. Next question ଗୋଟେ relating to MG NREGA, right? MG ନରେଗାରେ question ଯେଉଁ ଦେଇଥିଲା, ଏଇଟା ଯେଉଁ ପଢ଼ିବେ, ତ MG NREGA ଉପରେ ଆକ୍ଚୁଆଲି ସେ କହିଛି କି ସେ କେଉଁ କେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ସାଟିସ୍ଫାଏ କରୁଛି। ତ Sustainable Development Goal 1, no poverty ବି ସାଟିସ୍ଫାଏ କରିବ। ଏଇଟା ନୀତି ଆୟୋଗ ନିଜେ ଆଣ୍ଡ ଇକୋନୋମିକ୍ ସର୍ଭେରେ ବି ଏଇଟା ମେନସନ୍ କରାହେଇଛି କି MG ନରେଗାରେ 1, 2, 3, 4, 5 and 8, 9, 10, ଏ ପୁରା ଏଇସବୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ସେମାନେ ମାନେ ତାକୁ ସେଇ କ୍ରାଇଟେରିଆରେ ଫିଟ୍ ହେଇଯାଉଛନ୍ତି। ତ ଏଇଠି 1 ବି ହେବ, 2 ବି ହେବ, 5 ବି ହେବ ଆଣ୍ଡ 10 ବି ରାଇଟ୍ ଆନ୍ସର୍। ଏଇଠି all of the above actually right answer. Sorry, but ସେମାନେ ଆକ୍ଚୁଆଲି ବିକୁ ଆକ୍ଚୁଆଲି ଆନ୍ସର୍ ଦେଇଛନ୍ତି, ଅଫିସିଆଲ ଆନ୍ସର୍ କିରେ ବି ଦିଆହେଇଛି, but right answer is D. Okay, ତ ଏଇଟା ବି ଗୋଟେ ଦେଖନ୍ତୁ ବହୁତ ବଡ଼ ଭୁଲ ଆକ୍ଚୁଆଲି ଦେଖିବା ପାଇଁ ମିଳିଯାଉଛି। ନେକ୍ସଟ ନମ୍ବର ଦେଖିବା ଏବେ 24 ନମ୍ବର ସେଟ୍ ସିର GSTକୁ ନେଇକି କ୍ୱେଶ୍ଚନ୍ ପଚାରିଥିଲା। ଆଣ୍ଡ GST ଗୋଟେ ରିପିଟେଡ୍ ଥିମ୍, ପ୍ରାୟ ସବୁବେଳେ ପ୍ରତିବର୍ଷ GSTକୁ ନେଇକି ସେମାନେ କିଛି ନା କିଛି କ୍ୱେଶ୍ଚନ୍ ଦେଉଛନ୍ତି। Okay, so that's why very very important GST। ଆପଣ ନେକ୍ସଟ ପାଇଁ ବି ପଢ଼ିକି ଯାଇଥାନ୍ତୁ GSTକୁ। ତ ଆର actually GST is based on the system of concurrency of indirect tax, right, where every transaction attracts central as well as state tax. State GST ୟାକୁ ସେମାନେ ରାଇଟ୍ କନସିଡର କରୁଛନ୍ତି, ତ ଠିକ୍ ଅଛି, ଏଇଟା ରାଇଟ୍ ହିଁ ଅଛି, କିଛି ଅସୁବିଧା ନାହିଁ। ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ସେଇଟାକୁ ତାଙ୍କେ ଭୁଲ କନସିଡର କରିଦେଇଛନ୍ତି ଆଣ୍ଡ ସେଇଟା ହେଉଛି ପ୍ରୋବ୍ଲେମ୍। ସେମାନେ ଆକ୍ଚୁଆଲି ଆର ଆନ୍ସରକୁ ବି ଦେଇଛନ୍ତି, but how B can be answer? ବିରେ 1 and 3 true ଦିଆହେଇଛି, ବଟ୍ ଯଦି ଦେଖିବେ 1 ବି ଟ୍ରୁ ଅଛି, 2 ବି ଟ୍ରୁ ଅଛି ଆଣ୍ଡ 3 ବି ଟ୍ରୁ ଅଛି ଆଣ୍ଡ ପରଫେକ୍ଟଲି ଟ୍ରୁ ଅଛି। GST ଗୋଟେ ପ୍ରଡକ୍ସନ୍ ବେସ୍ଡ ଟ୍ୟାକ୍ସେସନ୍ ସିଷ୍ଟମକୁ ରିପ୍ଲେସ୍ କରିକି ଗୋଟେ କନଜମ୍ପସନ୍ ବେସ୍ଡ ଟ୍ୟାକ୍ସ ସିଷ୍ଟମକୁ ଆକ୍ଚୁଆଲି ଲାଗୁ କରାହେଇଛି। ତ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ତ ଆବସୋଲ୍ୟୁଟଲି ରାଇଟ୍ ଅଛି, ବଟ୍ ସେମାନେ ବିକୁ ଅଫିସିଆଲ ଆନ୍ସର କିରେ ଦେଇଛନ୍ତି। ତ ଆକ୍ଚୁଆଲି ଆନ୍ସର ହେବା କଥା ଡି, ଆକ୍ଚୁଆଲି ଆନ୍ସର ହେବା କଥା all of the above are true. Third number ବି ଏଇଟା ରାଇଟ୍ ଅଛି, destination based tax GST actually. And ଏଇ ଜିନିଷକୁ ନେଇକି ତ କଣ୍ଟ୍ରୋଭର୍ସି ବି ରହୁଛି ମାନେ ଷ୍ଟେଟ୍ସ ମାନଙ୍କର। ତ ତିନିଟା ଯାକ ଷ୍ଟେଟମେଣ୍ଟ ଆକ୍ଚୁଆଲି ଯଦି GSTକୁ ଯଦି ପଢ଼ିବେ ତ ତିନିଟା ଯାକ ଷ୍ଟେଟମେଣ୍ଟ ରାଇଟ୍ ଅଛି ଏଠି, ବଟ୍ ସେମାନେ ଏଠି ବି ଦେଇ ଦେଇଛନ୍ତି, ତ ତେଣୁକରି ଏଇଟା ଭୁଲ ହେଇଗଲା। ଏଇଟା ଆନ୍ସର୍ ଆକ୍ଚୁଆଲି ଡି ହେବାର ଆନ୍ସର୍। ତ ବହୁତ ଗୁଡ଼ା ଏମିତି ଭୁଲ OPSC କରିଛନ୍ତି ଆଣ୍ଡ ଏ ଭୁଲ ଯୋଗୁଁ ଯିଏ ଠିକ୍ କରିଛି ତାର ମାଇନସ୍ ମାର୍କିଂ ହେଇଯାଇଥିବ ଆଣ୍ଡ ଯିଏ ଭୁଲ କରିଛି ତାର ରାଇଟ୍ ହେଇଯାଇକି ସେ ମାନେ ମେନ୍ସ ଅପରଚ୍ୟୁନିଟି ତାଙ୍କୁ ମିଳିଥିବ କି ତାଙ୍କେ ମେନ୍ସର ଆନ୍ସର୍ ରାଇଟିଂ ଲେଖିଥିବେ। ତ ଏଇଟା ଗୋଟେ ଅନଜଷ୍ଟିସ୍ ଟାଇପ୍ ଅଫ୍ ଜିନିଷ, ଏଇଟା ହେବା କଥା ନା। ନେକ୍ସଟ 31 ନମ୍ବର ଦେଖିବା, ଆର ବି ପ୍ରୋବ୍ଲେମ୍ ଅଛି। ଏଇଠି ଡିଫରେଣ୍ଟ ଡିଫରେଣ୍ଟ ବାୟୋଡାଇଭର୍ସିଟି ହେରିଟେଜ୍ର ସେମାନେ ଲୋକେସନ୍ ୱାଇଜ୍ ତାକୁ ମ୍ୟାଚ୍ କରିବାର ଥିଲା। ଓକେ, ତ ଗନ୍ଧମର୍ଦ୍ଦନ ହିଲ୍ସ ଯଦି ଦେଖିବେ ତ ବରଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଖରେ ଆପଣଙ୍କୁ ଗନ୍ଧମର୍ଦ୍ଦନ ହିଲ୍ସ ଦେଖିବା ପାଇଁ ମିଳିବ, ଏଇଟା ଆବସୋଲ୍ୟୁଟଲି ରାଇଟ୍ ଅଛି। ବଟ୍ ଆମକୁ ପଚାରିଥିଲା not correct. Even ମାଣ୍ଡାସାରୁ ଗର୍ଜ ବି ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ମିଳିଯିବ, ଏଇଟା ବି ରାଇଟ୍ ଅଛି। ସାତକୋଶିଆ ଗର୍ଜ ଯେଉଁଟାକି ଆକ୍ଚୁଆଲି ସେମାନେ ଆନ୍ସର୍ ଦେଇଛନ୍ତି ସି, ସେଇଟା ଆକ୍ଚୁଆଲି ବି ରାଇଟ୍ ଅଛି, ତ ଏଇଟା ବି ଆନ୍ସର୍ ହେବ ନାହିଁ because ଚାରିଟା ଯାକ ରାଇଟ୍ ଅଛି। ସାତକୋଶିଆ ଗର୍ଜ ବି ଆପଣଙ୍କୁ ଅନୁଗୁଳ, ନୟାଗଡ଼, କନ୍ଧମାଳରେ ଦେଖିବା ପାଇଁ ମିଳିଯାଉଛି, ତ ଏଇଟା ତ ରାଇଟ୍ ଅଛି। ଆକୁ କେମିତି ଭୁଲ ସେମାନେ କନସିଡର କରିକି ଆକୁ not କରେକ୍ଟରେ ସି ଦେଇ ଦେଇଛନ୍ତି। But C is also correct, B is also correct, A is also correct and D is also correct. ଏଠି ସବୁ ଯାକ କରେକ୍ଟ ଥିଲା ଆଣ୍ଡ ଏଠି not correct ବୋଲି ଜିନିଷ ହିଁ ନାହିଁ। ଓକେ, ତ ଏଇ ଟାଇପ୍ ଅଫ୍ କ୍ୱେଶ୍ଚିନ୍କୁ not ଭ୍ୟାଲ୍ୟୁଡ୍ କରିବାର ଥିଲା, ମାନେ ଆକୁ ଭ୍ୟାଲ୍ୟୁ ହିଁ କରିବା କଥା ନଥିଲା, ଆକୁ ଇଭାଲୁଏଟ୍ ହିଁ କରିବା କଥା ନଥିଲା। ବଟ୍ ସେମାନେ କ'ଣ କଲେ, ସିକୁ ରାଇଟ୍ ଆନ୍ସର୍ ଦେଇ ଦେଇଛନ୍ତି ଆଣ୍ଡ ତାକୁ ଇଏ କରିଦେଇଛନ୍ତି। ସୋ ଏଇଟା ଗୋଟେ problem. You can search in the internet, you can find, individually search କରନ୍ତୁ and you can find the location as well. Okay, next question ଏଇଟା ଦେଖନ୍ତୁ, ଆଜର୍ସନ୍ ବାଲା ଏଇଟା 50 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ତ 50 ନମ୍ବର କ୍ୱେଶ୍ଚନରେ ସେମାନେ not ଭ୍ୟାଲ୍ୟୁଡ୍, ସେଇଟା କ'ଣ ଅଛି, not ଭ୍ୟାଲ୍ୟୁଡ୍। ଓକେ, ତ ଏଇଟା ଡାଇରେକ୍ଟଲି ଆମେ ଦେଖିବା ହିଁ ନାହିଁ because ଏଇଟା not ଭ୍ୟାଲ୍ୟୁଡ୍ ସେମାନେ ଦେଇଛନ୍ତି। ମୁଁ not ଭ୍ୟାଲ୍ୟୁଡ୍କୁ ବି କାହିଁକି ରଖିଛି ବାଏ because not valued B type of question ତୁମେ କାହିଁକି ଦେଉଛ ପିଲାମାନଙ୍କୁ, କାହିଁକି ତୁମେ ଏତେ ଏକ୍ଜାମ୍ ଲାଇକ୍ କଣ୍ଡିସନରେ ସେମିତି ହିଁ ପିଲାମାନେ ଏତେ ଷ୍ଟ୍ରେସ୍ରେ ଅଛନ୍ତି, ସେଇ ଷ୍ଟ୍ରେସ୍ରେ ତୁମେ ଏମିତି ଡିଫିକଲ୍ଟ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ତାହିଁରେ ଅପସନ୍ସ ଯାକ ମ୍ୟାଚ୍ ହେଉନାହିଁ ଆଣ୍ଡ ତୁମେ ନିଜେ ତାକୁ not ଭ୍ୟାଲ୍ୟୁଡ୍ର ଆନ୍ସର୍ ଦେଇ ଦେଉଛ। ପିଲାମାନଙ୍କର ଉପରେ କାହିଁକି ଏତେ ଅତ୍ୟାଚାର ହେଉଛି, ରାଇଟ୍? ତ ସେମାନଙ୍କ ଉପରେ ହେବା କଥା ନାହିଁ। ଏ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଯାକ ଆପଣ ଡବଲ୍ 200% କ୍ରସ୍ ଚେକ୍ କରିକି ଆକ୍ଚୁଆଲି କ୍ୱେଶ୍ଚନ୍ ରିଲିଜ୍ କରିବା କଥା। ଯେହେତୁ ଏଇଟା ଗୋଟେ ବହୁତ ରେପ୍ୟୁଟେଡ଼୍ ସଂସ୍ଥା and reputed organisation, reputed examination, ଆମର ଷ୍ଟେଟ୍ର ସବୁଠୁ ଟଫେଷ୍ଟ ଏକ୍ଜାମିନେସନ୍, ଯିଏକି ଟଫେଷ୍ଟ ଆଡ଼ମିନିଷ୍ଟ୍ରେସନ୍କୁ ଆମର ମାନେ ଷ୍ଟେଟ୍ ଲେଭେଲ୍ର ଟଫେଷ୍ଟ ଆଡ଼ମିନିଷ୍ଟ୍ରେସନ୍କୁ ଯିଏ ସମ୍ଭାଳିବେ, ସେମାନଙ୍କର କ୍ୱେଶ୍ଚନ୍ ପେପରରେ ତ ଆଟଲିଷ୍ଟ ତ ଟିକେ 200% କ୍ରସ୍ ଚେକ୍ କରିବା କଥା। ବଟ୍ ଏମିତି ଇନଭ୍ୟାଲିଡ଼ କ୍ୱେଶ୍ଚନ୍ ଯାକ କାହିଁକି ପଚରା ହେଉଛି ଯାହାର ଅପସନ୍ସ ଯାକ ମ୍ୟାଚ୍ ହେଉନି? ଇଭେନ୍ 52କୁ ବି ସେମାନେ ଇନଭ୍ୟାଲ୍ୟୁଡ଼ କରିଦେଇଛନ୍ତି, not ଭ୍ୟାଲ୍ୟୁଡ଼ କରିଛନ୍ତି। Okay, so why not valued? ତ not valued type of question କ'ଣ ପାଇଁ ପ୍ରଦାନ କରାହେଉଛି? ତ ଏମିତି ଆକ୍ଚୁଆଲି କରିବା କଥା ନାହିଁ। So this is not valued, so ଆମେ ବି ୟାକୁ ଭ୍ୟାଲ୍ୟୁ କରିବା ନାହିଁ କି କିଛି ତାକୁ ଦେଖିବା ନାହିଁ, because ସେମାନେ ୟାକୁ ଇଗ୍ନୋର କରିଦେଇଛନ୍ତି।
ଠିକ୍ ଅଛି। So but my question is କି ଏମିତି not value type of question ହିଁ ଦେବା କଥା ନାହିଁ, ଯେଉଁ ଜିନିଷ ପିଲାମାନଙ୍କୁ ଏକ୍ଜାମିନେସନ୍ ହଲ୍ରେ ଯେଉଁ ଷ୍ଟ୍ରେସଫୁଲ୍ ଆଟମୋସ୍ଫିୟରରେ ସେମାନେ ଅଧିକ ଟେନସନ୍ ହେଭି ହେଇଯାଆନ୍ତି, ରାଇଟ୍? 54 ନମ୍ବର କ୍ୱେଶ୍ଚନ୍କୁ ବି not ଭ୍ୟାଲ୍ୟୁଡ୍ ସେମାନେ ଦେଇଛନ୍ତି, ବଟ୍ ଆକ୍ଚୁଆଲି ୟାର ଆନ୍ସର୍ ବି ହେବ। This is ଏଇଟା ଆକ୍ଚୁଆଲି ଠିକ୍ ଠାକ୍ କ୍ୱେଶ୍ଚନ୍ ଅଛି, ଅପସନ୍ ବି ଠିକ୍ ଠାକ୍ ଅଛି, ଆନ୍ସର୍ ବି ଡାଇରେକ୍ଟଲି ବାହାରି ପଡ଼ୁଛି ବି, because ସେଇଠି ପଚାରିଛି କେଉଁ mountain pass does not belong to the correct state, and Aghil Pass actually Jammu and Kashmir and Ladakh ରୁ actually Aghil Pass is in Ladakh, not in Uttarakhand. So this is incorrect and this incorrect is the right answer. So B is the right answer, but ସେମାନେ ଦେଇ ଦେଇଛନ୍ତି not valued. So this is the irony and this is the dichotomy କି ସେମାନେ ଯେଉଁ ପ୍ରକାର କ୍ୱେଶ୍ଚନ୍ ଦେଇଛନ୍ତି, କେଉଁଟା ଆନ୍ସର୍, ଯାହାର ଆନ୍ସର୍ ଅଛି ତାକୁ not ଭ୍ୟାଲ୍ୟୁଡ୍ କରିଦେଇଛନ୍ତି, ଯାହାର not ଭ୍ୟାଲ୍ୟୁଡ୍ ଅଛି ତାକୁ ଆନ୍ସର୍ ଦେଇଦେଇଛନ୍ତି। So what is this? ମାନେ it's kind of a joke. ସେମାନେ କ'ଣ ଭାବୁଛନ୍ତି, ସେମାନେ କେଉଁ ହିସାବରେ କାମ କରୁଛନ୍ତି? So it's not expected from such organization. Very very disappointing. Next ଦେଖନ୍ତୁ 66 ନମ୍ବର। 66 ନମ୍ବରରେ ସେମାନେ ସି ଦେଇଛନ୍ତି ଆନ୍ସର୍। 66 ନମ୍ବରରେ, 66ର ସି ଆକ୍ଚୁଆଲି ଆନ୍ସର୍ ଦେଇଛନ୍ତି, but I will say you କି ହାଉ ସି ଆକ୍ଚୁଆଲି ଆନ୍ସର୍ ହେବନି। ଦେଖନ୍ତୁ, ବେସିକ୍ ଷ୍ଟ୍ରକ୍ଚର୍ ବିଷୟରେ ସି ମାନେ ତାଙ୍କର ରାଇଟ୍ ଅଛି, ମାନେ 1 and 4 are correct, okay? 1 correct ଅଛି ଆଣ୍ଡ 4 କରେକ୍ଟ ଅଛି ସେମାନେ କହୁଛନ୍ତି, but so it is a form of judicial review, ଠିକ୍ ଅଛି। It is used to test the legality of any legislation by the court. Court ମାନେ କୋଉ ବି ଲେଜିସ୍ଲେସନ୍କୁ ସେମାନେ ତାକୁ ଦେଖିବେ କି ସେ ବେସିକ୍ ଷ୍ଟ୍ରକ୍ଚରକୁ, ସେ କାନୁନ ଯେଉଁ ଅଛି ସେ ବେସିକ୍ ଷ୍ଟ୍ରକ୍ଚରକୁ କ'ଣ ଅଣ୍ଡରମାଇନ୍ କରୁଛି କି, ତାର ଲିଗାଲିଟିକୁ ଚେକ୍ କରିପାରିବେ using this basic structure. Very important, Kesavananda Bharati case and basic structure ତ ଗୋଟେ ରିପିଟେଡ୍ ଥିମ୍, ପ୍ରାୟ ସବୁବେଳେ କ୍ୱେଶ୍ଚନ୍ ଆସେ। ତ ଏଇ ଜିନିଷରୁ ସେକେଣ୍ଡ ନମ୍ବର ତ ରାଇଟ୍ ଅଛି, ରାଇଟ୍? ଫାର୍ଷ୍ଟ ବି ରାଇଟ୍ ଅଛି, ସେକେଣ୍ଡ ବି ରାଇଟ୍ ଅଛି, right? The doctrine of basic structure of constitution gave free hand to the parliament to amend any part of constitution. ପାର୍ଲିଆମେଣ୍ଟକୁ free hand ବିଲକୁଲ ଦିଆ ହେଉନାହିଁ। ଡକ୍ଟ୍ରିନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର ହେଉଛି କ'ଣ କି ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆ ହେବନି ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ବେସିକ୍ ଷ୍ଟ୍ରକ୍ଚରକୁ ଇଣ୍ଟେକ୍ଟ ରଖିକି ତେବେ ଯାଇକି ସେ କାନୁନ ବନେଇ ପାରିବ କିମ୍ବା କନଷ୍ଟିଟ୍ୟୁସନକୁ ଚେଞ୍ଜ କରିପାରିବ। So they are not giving free hand, right? ତ third number statement is actually completely ଭୁଲ, ଆଣ୍ଡ ଥାର୍ଡ଼ ନମ୍ବର ଷ୍ଟେଟମେଣ୍ଟ ଯଦି କମ୍ପ୍ଲିଟଲି ଭୁଲ, ତ ଥାର୍ଡ଼ ଭୁଲ ଅଛି, ତ ବି ଆଣ୍ଡ ଡି ଆପଣଙ୍କର ଆନ୍ସର୍ ହେବନି, ଓକେ? ବି ହେବନି କି ଡି ଆକ୍ଚୁଆଲି ଆନ୍ସର୍ ହେବନି। Now comes to fourth number. The Constitution of India defines the basic structure. ଏଠି ଦେଖନ୍ତୁ, Constitution of India defines the basic structure in terms of federalism, secularism, fundamental right and socialism. ଏଇ ଯେଉଁ ଅଛି କି ବେସିକ୍ ଷ୍ଟ୍ରକ୍ଚରରେ ଏଇସବୁ secularism, federalism, fundamental right, socialism ତ ଠିକ୍ ଅଛି, ବଟ୍ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ସେଇଟା ଡିଫାଇନ୍ କରୁନାହିଁ। ବେସିକ୍ ଷ୍ଟ୍ରକ୍ଚର ଡେଫିନେସନ୍ କନଷ୍ଟିଟ୍ୟୁସନ୍ରେ ନାହିଁ, ସେଇଟା ଗୋଟେ ଜୁଡ଼ିସିଆଲ ଇନୋଭେସନ୍। ତ ଫୋର୍ ନମ୍ବର ତ ଡାଇରେକ୍ଟଲି ଇନକରେକ୍ଟ ଅଛି, ଫୋର୍ ତ ଜମା ହେବ ନାହିଁ। ତ ସେମାନେ ଆକ୍ଚୁଆଲି ଆନ୍ସର୍ରେ ସି ଦେଇ ଦେଇଛନ୍ତି। ସି ତ ଚାନ୍ସ ହିଁ ନାହିଁ। ଫୋର୍ ତ ଆକ୍ଚୁଆଲି ଇନକରେକ୍ଟ ଅଛି, ମାନେ ସରାସର ଇନକରେକ୍ଟ। ଫୋର୍ ହେବାର ଚାନ୍ସ ନାହିଁ, ତ ସି ତ ହେବାର ଚାନ୍ସ ନାହିଁ, ଆଣ୍ଡ ସି ସେମାନେ ଆନ୍ସର୍ ଦେଇ ଦେଇଛନ୍ତି। ତ ଯେଉଁମାନେ ଭୁଲ କରିଛନ୍ତି ପିଲା ତାକୁ ମାର୍କ ଦେଇ ଦେଇଥିବେ ଏମାନେ, ଆଣ୍ଡ ଯେଉଁମାନେ ରାଇଟ୍ କରିଛନ୍ତି ତାଙ୍କୁ ମାର୍କ ଦେଇନାହାନ୍ତି ଏମାନେ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଥାର୍ଡ଼ ବି ଭୁଲ ଅଛି, ଫୋର୍ଥ ବି ଭୁଲ ଅଛି। ଯଦି ସେଇ ହିସାବରେ ଯଦି ଦେଖିବେ ଥାର୍ଡ଼ ଆଣ୍ଡ ଫୋର୍ଥ, ତ A is the right answer. But ଯେଉଁ ପିଲା ଏ ମାରିଛି ତାର ଭୁଲ କରିଦେଇକି ମାଇନସ୍ ମାର୍କିଂ ହେଇଯାଇଥିବ, ଆଣ୍ଡ ଯେଉଁ ପିଲା ଆକ୍ଚୁଆଲି ସି ମାରିଛି ତାକୁ ସେ ଭୁଲ ମାରିଲା ପରେ ବି ତାକୁ +2 ମାର୍କ ମିଳିଯାଇଥିବ, ଆଣ୍ଡ ସେ କଟ୍ ଅଫ୍କୁ କ୍ୱାଲିଫାଏ ମେ ବି କରିଥାଇପାରେ। ବହୁତ ଗୁଡ଼ିଏ ପିଲା ଅଛନ୍ତି 2, 4, 5 ମାର୍କ ପାଇଁ କଟି ଯାଇଛନ୍ତି, because cut off ବହୁତ କମ୍ ଅଛି। ତ ବହୁତ ଗୁଡ଼ିଏ ପିଲାମାନେ ତ ସେମାନେ ମାନେ କଟ୍ ଅଫ୍କୁ ମାନେ ବହୁତ 2-4 ମାର୍କ ପାଇଁ ବହୁତ ଗୁଡ଼ାଏ ପିଲାମାନେ ବୋଧେ କ୍ୱାଲିଫାଏ କରିପାରିନଥିବେ। ଦେଖନ୍ତୁ, ମାନେ ଏତେ ଭୁଲ, ଏଇଟା ମାନେ ପୁରା ସାଦା ସାଦା ଭୁଲ ଟାଇପ୍ ଅଫ୍ ଆନ୍ସର୍ ଏଇଟା ବନା ହେଇଛି। ଭେରି କେୟାରଲେସ୍ ଆଣ୍ଡ ଭେରି ମାନେ irresponsible behaviour shown by OPSC. Next ଗୋଟେ ପ୍ରଜାମଣ୍ଡଳ ମୁଭମେଣ୍ଟ ବିଷୟରେ କ୍ୱେଶ୍ଚନ୍ ଆସିଛି, ସେଇଟା ଆକ୍ଚୁଆଲି ତାଙ୍କେ ଇନଭ୍ୟାଲିଡ଼ କରିଦେଇଛନ୍ତି, not ଭ୍ୟାଲ୍ୟୁଡ଼। ସୋ ଦେଖନ୍ତୁ କେତେଟା not ଭ୍ୟାଲ୍ୟୁଡ଼ ହେଇକି ଅଛି, କ'ଣ କହିବେ, ଏତେ ସବୁ not ଭ୍ୟାଲ୍ୟୁଡ଼। 69 ନମ୍ବର କ୍ୱେଶ୍ଚନ୍ରେ ବି ତାକୁ ବି not ଭ୍ୟାଲ୍ୟୁଡ଼ କରିଦେଇଛନ୍ତି ସେମାନେ। ଓକେ, ତାକୁ କ'ଣ ହିଁ ଆମେ ଆଉ ଡିସ୍କସନ୍ କରିବା, ଏଇଟା ଆମର ଫ୍ୟୁଚର୍ ପାଇଁ ବି ବୋଧେ ଏତେ ହେଲ୍ପ ହେବନି।
69ରେ ଯଦି ଦେଖିବେ, ଫାର୍ଷ୍ଟ ଭୁଲ ଅଛି, ସେକେଣ୍ଡ ଭୁଲ ଅଛି, ଫୋର୍ଥ ଭୁଲ ଅଛି ଆଣ୍ଡ ଥାର୍ଡ଼ ହିଁ ରାଇଟ୍ ଅଛି। ଖାଲି ତିନି ରାଇଟ୍ ଅଛି। ଏବେ କେଉଁଟା ମାରିବେ କୁହନ୍ତୁ? ଆନ୍ସର୍ ହିଁ ନାହିଁ, ଅପସନ୍ ହିଁ ଭୁଲ ଅଛି। ସୋ that's Y ତାକୁ ବି not ଭ୍ୟାଲ୍ୟୁଡ଼ ସେମାନେ କରିଦେଇଛନ୍ତି, ରାଇଟ୍? ସୋ ବହୁତ ଗୁଡ଼ାଏ ସବୁ କ୍ୱେଶ୍ଚନ୍ ଯାକ not ଭ୍ୟାଲ୍ୟୁଡ଼ରେ ତାଙ୍କର ଯାଇଛି। So that is the thing, that is the reality which should be avoided. ମାନେ ଗୋଟେ ରେସ୍ପନ୍ସିବଲ୍ ୱେରେ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରିବା କଥା, ବଟ୍ ସେମାନେ ସେମିତି ନ କରିକି ରେକଲେସଲି କରିଛନ୍ତି। That is the 92 number actually ତାର ଡବଲ୍ ଆନ୍ସର୍ ଅଛି, C and D actually answer ଦିଆଯାଇଛି। 92 number I will, ଆଚ୍ଛା, 92ର କ୍ୱେଶ୍ଚନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ବଟ୍ ଆର ବି ଆନ୍ସର୍ ଡବଲ୍ ଆନ୍ସର୍ ଅଛି, ସି ଆଣ୍ଡ ଡି ଦୁଇଟା ଆନ୍ସର୍ ଅଛି। ସି ଆଣ୍ଡ ଡି ଆକ୍ଚୁଆଲି ଦିଆହେଇଛି ଆନ୍ସର୍। ସି ବି ହେଇପାରିବ ଆନ୍ସର୍, ଡି ବି ହେଇପାରିବ answer. Okay, so double double answer ଅଛି। ତ ଏଇଟା ଗୋଟେ ମାନେ ସାଧାରଣ ପିଲାମାନଙ୍କୁ କନଫ୍ୟୁଜ୍, ରାଇଟ୍? ଏକ୍ଜାମିନେସନ୍ ହଲ୍ରେ ଏମିତି ସବୁ କନଫ୍ୟୁଜନ୍ ହେବ, ତ ସେଇଟା ଆକ୍ଚୁଆଲି କରିବା କଥା ନାହିଁ। That is the thing. Then 96 number, where is the 96 number question? Second, yeah, 96 number. ତ ଏଇଟା ସଙ୍ଗମ ଲିଟରେଚର ତ ଦେଖନ୍ତୁ, ଏଇଟା ବାକି ସବୁ ଜିନିଷ ତ ଠିକ୍ ଅଛି, ଏଇଟା ରାଇଟ୍ ଅଛି। ନେରେଟିଭ୍ ଟେକ୍ସଟକୁ ମେଲ୍ କନକ୍କୁ କୁହାଯାଏ, ଡିଡକ୍ଟିଭ୍ ଟେକ୍ସଟକୁ କିଲ୍ କନକ୍କୁ କୁହାହେବ। ଆଣ୍ଡ ତିରୁକୁରାଲ ଗୋଟେ ମେଜର ସଙ୍ଗମ ଟେକ୍ସଟ, ଆକୁ ସେମାନେ ଇନକରେକ୍ଟ କରିଦେଲେ। ସେମାନେ ଅଫିସିଆଲ ଆନ୍ସର କିରେ ଦେଇଛନ୍ତି ବି, ରାଇଟ୍? ଅଫିସିଆଲ ଆନ୍ସର କିରେ answer is B, 1, 2 and 4. ତ ଚାଲ ଠିକ୍ ଅଛି, 1 ରାଇଟ୍ ଅଛି, 2 ଅଛି ରାଇଟ୍ ଅଛି, 4 ବି ରାଇଟ୍ ଅଛି, ବଟ୍ 3 ତ ରାଇଟ୍ ଅଛି, ତାହିଁରେ କିଛି ବି ସନ୍ଦେହ ନାହିଁ। ତିରୁକୁରାଲ ତ ଗୋଟେ ମେଜର ସଙ୍ଗମ ଟେକ୍ସଟ, ସେଇଟା ତ ରାଇଟ୍ ହିଁ ଅଛି, ତାକୁ କେମିତି ଭୁଲ କରିଦେଲେ ଏମାନେ? ତ ଏଇଟା ବି ଆକ୍ଚୁଆଲି ଭୁଲ ଅଫିସିଆଲ ଆନ୍ସର କି ବାହାରିଛି, because third number is right, second is right, 1 is also right and 4 is also right. ଚାରିଟା ଯାକ ରାଇଟ୍ ଅଛି, କେଉଁ ଅପସନ୍ ମାରିବ କୁହନ୍ତୁ? ବଟ୍ ଯେଉଁ ହିସାବରେ ଦେଖିବେ ସବୁ ଆନ୍ସର୍ ଆକ୍ଚୁଆଲି ରାଇଟ୍ ହିଁ ଅଛି, because ସବୁ ଜିନିଷ ତ ରାଇଟ୍ ଅଛି। ସୋ ଏଇଠି ଏଇଟାକୁ not valid କରିବା କଥା, ତାର ଆନ୍ସର୍ ଦେଇ ଦେଇଛନ୍ତି। ବହୁତ ଗୁଡ଼ାଏ ଅଛି ଯାହାକୁ not valid କରିବା କଥା ତାକୁ ଆନ୍ସର୍ ଦେଇ ଦେଇଛନ୍ତି, ଯାହାକୁ not valid କରିବା କଥା ନାହିଁ ତାକୁ ଆନ୍ସର୍ ଦେଇନାହାନ୍ତି। ସୋ ଟୋଟାଲ୍ 13 କ୍ୱେଶ୍ଚନ୍ରେ ଏମିତି ଭୁଲ ଭଟକା ଦେଖିବା ପାଇଁ ମିଳୁଛି, and which is not a very small thing, okay? I request ଯେଉଁମାନେ ବି ଏକ୍ଜାମିନେସନ୍ ଦେଇଛ ଆଣ୍ଡ ଯେଉଁମାନଙ୍କର ଆକ୍ଚୁଆଲି ବୋଧେ ପ୍ରିଲିମ୍ସ କ୍ୱାଲିଫାଏ ହେଇପାରିନଥିବ because of the problem because created by the OPSC, ସେମାନଙ୍କ ପାଇଁ ବହୁତ ଦୁଃଖ ଲାଗୁଛି ସେମିତି। ବଟ୍ ସେମାନେ ଏବେ ବି OPSCର ୱେବସାଇଟ୍ରେ ଯାଇକି ତାଙ୍କର ଇମେଲ୍ ଆଇଡ଼ିରେ ନିଜର ରୋଲ୍ ନମ୍ବର, ଓକେ, ନିଜର ରୋଲ୍ ନମ୍ବରକୁ ନେଇକି ଇମେଲ୍ ଆଇଡ଼ିରେ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆଣ୍ଡ ଏସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ର number with your set question number, ତାର ରଙ୍ଗ ଆନ୍ସର୍ସ ଆଣ୍ଡ ତାର ରାଇଟ୍ ଆନ୍ସର୍ସକୁ ଆଟାଚ୍ କରିକି ପଠାନ୍ତୁ, ସୋ that OPSC next ଟାଇମ୍ରେ ଏସବୁ ଜିନିଷ ରିପିଟ୍ ଦେଖିବା ପାଇଁ ମିଳିବନି। ଓକେ, ସୋ ଆମର ଅପକମିଂ ଏବେ ନେକ୍ସଟ ପ୍ଲାନ୍ ଅଛି କି ଆମର ଅପକମିଂ ଭିଡ଼ିଓସରେ ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିଏ ଦେଖିବାକୁ ମିଳିବ ନେକ୍ସଟ ଭିଡ଼ିଓରେ। OPSC life line. OPSC life line କ'ଣ କି ମୁଁ ଯେଉଁ ଆକ୍ଚୁଆଲି ତିନିଥର ପ୍ରିଲିମ୍ସକୁ କ୍ଲିୟର କରିଛି, okay, so that is because of this lifelines which is there for me always and ସମସ୍ତଙ୍କ ପାଇଁ ଥାଏ। ଓକେ, ସେ ଲାଇଫ୍ ଲାଇନ୍ସ ବିଷୟରେ ମୁଁ ଡିସ୍କସ୍ କରିବି, ଡିଟେଲ୍ ଡିସ୍କସନ୍ କରିବି କି କେମିତି OPSCର ଏଇସବୁ ଲାଇଫ୍ ଲାଇନ୍କୁ ୟୁଜ୍ କରିକି କେମିତି ଆରାମସେ 10ରୁ 20 ମାର୍କ ଇନକ୍ରିଜ୍ କରିପାରିବେ। ଆଣ୍ଡ ଏଇଟା ବହୁତ ହି ଫ୍ରୁଟଫୁଲ୍ ହେବ ସେଇ ପିଲାମାନଙ୍କୁ ଯେଉଁମାନେ ସାଇଡ଼୍ ଲାଇନ୍ରେ ରହିଯାଉଛନ୍ତି, ଯେଉଁମାନେ ବହୁତ ମାନେ ଟିକେ ଟିକେ ମାର୍କ ପାଇଁ ସେମାନେ ପ୍ରିଲିମ୍ସ କ୍ୱାଲିଫାଇ କରିପାରୁନାହାନ୍ତି। ଓକେ, ତ ସେଇ ପିଲାମାନଙ୍କ ପାଇଁ ଲାଇଫ୍ ଲାଇନ୍ ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ଗୋଟେ ପ୍ରିଲିମ୍ସ ଷ୍ଟ୍ରାଟେଜିର ଭିଡ଼ିଓ ଆସିବ, କେମିତି ଆପଣ 20 ଡେଜ୍, 20 ଆଣ୍ଡ 30 ଡେଜ୍ରେ, ମୁଁ 20 ଡେର ପ୍ଲାନ୍ ଦେବି, 20 ଡେରେ ଫାର୍ଷ୍ଟ ରିଭିଜନ୍ ସାରିକି ଆଉ 10 ଡେରେ ତାକୁ ରିଭିଜନ୍ କରିବା ପାଇଁ ବି ସମୟ ଯେମିତି ମିଳିବ। ତ ପ୍ରିଲିମ୍ସର ଗୋଟେ ଅଲ୍ଟିମେଟ୍ ଗୋଟେ one stop solution type of ଥିବ, ଯାହାକି ଏଫେକ୍ଟିଭଲି ରିଭାଇଜ୍ କରିପାରିବେ, ସେଇ ଭିଡ଼ିଓ ଆଣିବି। ପ୍ଲସ୍ ଆଉ ଗୋଟେ ମୁଁ PYQର ରିପିଟେଡ଼୍ ଥିମ୍ସକୁ ନେଇକି ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିକି ଦେଖିବା ପାଇଁ ଚାହୁଁଛି କି PYQ କେମିତି ହେଲ୍ପ କରିବ ଆପଣଙ୍କୁ ରିପିଟେଡ଼୍ ଥିମ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିଟରମାଇନ୍ କରିବା ପାଇଁ, ଏକ୍ସପେକ୍ଟେଡ଼ କ୍ୱେଶ୍ଚନକୁ ଡିଟରମାଇନ୍ କରିବା ପାଇଁ। ଆଣ୍ଡ ନେକ୍ସଟ ପ୍ରିଲିମ୍ସରେ ବି ସେଇ କ୍ୱେଶ୍ଚନ୍ ଯାକ ଯେଉଁ ରିପିଟ୍ ହୁଏ, ବହୁତ ଗୁଡ଼ାଏ PYQ repeat ହେଇଯାଏ ଆଣ୍ଡ ମୁଁ ସେଇଟା ଆପଣଙ୍କୁ ଡାଇରେକ୍ଟଲି ଦେଖେଇବି। ସୋ PYQର ଇମ୍ପୋର୍ଟାନ୍ସକୁ ନେଇକି ଗୋଟେ ଭିଡ଼ିଓ ଆସିବ, ଯାହାରେ କି ଆପଣଙ୍କୁ ଥିମ୍ ବେସିସ୍ରେ ନେଇକି ମୁଁ ଆପଣଙ୍କୁ ଦେଖେଇବି କେତେଟା କ୍ୱେଶ୍ଚନ୍ ରିପିଟ୍ ହୁଏ ଫ୍ରମ୍ PYQ and କେତେଟା ଥିମ୍ସ ଯାକ ଡାଇରେକ୍ଟଲି ରିପିଟ୍ ହୁଏ, ସେ ଜିନିଷକୁ ଦେଖେଇବି। ସେଇ ଭିଡ଼ିଓ ବି ଆସିବ। ଯଦି ଆପଣଙ୍କୁ ଆଉ ବି କିଛି ଏକ୍ସଟ୍ରା ଦରକାର, ଯଦି କିଛି ବି ଇସ୍ୟୁ ହେଉଛି, ପ୍ରୋବ୍ଲେମ୍ ହେଉଛି regarding the preparation, so you can ask me in the comment section.
ଆଣ୍ଡ ମୋତେ କହିପାରିବେ କି ନେକ୍ସଟ ଭିଡ଼ିଓ କ'ଣ, କେଉଁ ଟପିକ୍ ଉପରେ ବନେଇଲେ ଭଲ ରହିବ। ଆଉ ଗୋଟେ ଜିନିଷ, ପ୍ରିଲିମ୍ସ କ୍ରେସ୍ କୋର୍ସ ତ ସରିଯାଇଛି ଆମର। ପ୍ରିଲିମ୍ସ କ୍ରେସ୍ କୋର୍ସରେ ପିଲାମାନଙ୍କୁ ବହୁତ ଫାଇଦା ହେଇଥିଲା। ସେ ସିମିଲାରଲି ସେଇ ଲାଇନ୍ରେ ହିଁ କ୍ୱାଲିଟି କଣ୍ଟେଣ୍ଟକୁ ନେଇକି ଗୋଟେ ମେନ୍ସ କ୍ରେସ୍ କୋର୍ସ ଆକ୍ଚୁଆଲି ମାନେ ସିରିୟସଲି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆକ୍ଚୁଆଲି ଗୋଟେ ତିଆରି ଚାଲିଛି। ଆଣ୍ଡ ସେଇଟା ବହୁତ ହି ବେନିଫିଟ୍ ହେବ ଆପଣମାନଙ୍କୁ, ଯିଏ ବି ଟେମ୍ପଲେଟ୍ ବେସ୍ଡ ଗୋଟେ ଆନ୍ସର୍ ରାଇଟିଂ ପାଇଁ ଚାହୁଁଛନ୍ତି, ଗୋଟେ ଆନ୍ସର୍କୁ ଏନରିଚ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ମାର୍କ କମ୍ ରହୁଛି ମେନ୍ସରେ ଆଣ୍ଡ ସେମାନେ first attempt, second attempt, third attempt, fourth attempt ଏମିତି ଦେଇ ଚାଲିଛନ୍ତି, ତ ସେମାନଙ୍କ ପାଇଁ ମେନ୍ସ କ୍ରେସ୍ କୋର୍ସ, ମେନ୍ସ କ୍ୟାପସୁଲ୍ଟା ବହୁତ ହି ହେଲ୍ପଫୁଲ୍ ହେବ। ୱାଇ? Because A mens crash କୋର୍ସରେ ଆପଣଙ୍କୁ ଆନ୍ସର୍କୁ କେମିତି ଏନରିଚ୍ କରିବା ପାଇଁ କେମିତି ଫ୍ଲୋ ଚାର୍ଟସ୍, କେମିତି ଡାଇଗ୍ରାମ୍ସ, କେମିତି ମାଇକ୍ରୋ ଡାଇଗ୍ରାମ୍ସ, ବାର ଗ୍ରାଫ ଏସବୁକୁ ଇନକ୍ଲୁଡ଼ କରିକି ରେଡ଼ିମେଡ଼୍ ଇଣ୍ଟ୍ରୋଡକ୍ସନ୍, ରେଡ଼ିମେଡ଼୍ କନକ୍ଲୁଜନ୍ ଦିଆହେଇଥିବ। ଥିମ୍ ବେସ୍କୁ ନେଇକି ଆପଣଙ୍କୁ ପୁରା ଠିକ୍ ସେ ଆନ୍ସର୍ର ଫର୍ମାଟ୍ରେ, ଓକେ, ଆନ୍ସର୍କୁ ଏମିତି ଏନରିଚ୍ କରାହେବ କି ଡେଫିନେଟଲି ଆପଣ ସମସ୍ତଙ୍କର ଏକ୍ସଟ୍ରା ମାର୍କ ଫେଚ୍ କରିପାରିବେ ଆଣ୍ଡ ମାର୍କ ଯେଉଁ ଅଛି ମେନ୍ସର ମାର୍କକୁ ଆପଣ ଇନକ୍ରିଜ୍ କରିପାରିବେ। ସୋ ଯେଉଁମାନେ ରିପିଟେଡ଼ ଆଟେମ୍ପ୍ଟ ଦେଉଛନ୍ତି, ମେନ୍ସ ଲେଖୁଛନ୍ତି but not able to crack it, so definitely ଆମର ମେନ୍ସ କୋର୍ସ କ୍ରେସ୍ କୋର୍ସକୁ ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ବହୁତ ହି ଆଫୋର୍ଡେବଲ୍ ଅଛି ଆଣ୍ଡ ବହୁତ ହି କ୍ୱାଲିଟି କଣ୍ଟେଣ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଅଧିକ ସମୟ ଲାଗିବ ନାହିଁ, ପ୍ଲସ୍ ଡାଇରେକ୍ଟଲି ସେଇ ଜିନିଷକୁ ୟୁଜ୍ କରିବେ ଏକ୍ଜାମିନେସନ୍ରେ ଆଣ୍ଡ ଡାଇରେକ୍ଟଲି ମାର୍କ ମିଳିବ ହିଁ ମିଳିବ ଆପଣଙ୍କୁ। ସେଇ ପ୍ରକାର ମାନେ ସୁପର ଏଡ଼ିସନ୍ ମେଟେରିଆଲ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ସୁପର ଏଡ଼ିସନ୍ ନୋଟ୍ସ ଦିଆଯିବ, ଟେମ୍ପଲେଟ୍ ଦିଆଯିବ। ସୋ ଠିକ୍ ଅଛି, ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି କମେଣ୍ଟରେ ଜଣାନ୍ତୁ। ମିଶିବା ନେକ୍ସଟ ଭିଡ଼ିଓରେ। Till then, Jay Jagannath, take care.